Hello friends, good morning, welcome to my channel Rashmi with Rajdeep. ଦେଖନ୍ତୁ, ସକାଳ 6ଟା ବାଜିଛି, କେତେ ଜୋର ବର୍ଷା ଢାଳୁଛି ଦେଖନ୍ତୁ। ସଖାଳୁ ସଖାଳୁ ବର୍ଷା, ଭଲ ବି ଲାଗୁଛି, ଥଣ୍ଡା ଥଣ୍ଡା ଚାରିଆଡ଼େ। ସଖାଳୁ ସଖାଳୁ ବର୍ଷା ଚାଲିଛି, ପୁରା ସୁନସାନ ରାସ୍ତାଘାଟ। ତ ଏବେ କଚରା ବାଲା ଆସୁଛି, ମୁଁ ଅପେକ୍ଷା କରିଛି କଚରା ନେଇ ପକାଇବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। Hello friends, welcome to my channel Rashmi with Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଏବେ ଟିକେ ଫ୍ରିରେ ମୁଁ ବସିଛି, କାମ ସବୁ ସରିଗଲା। କନ୍ୟା ତା ବାପା ଅଫିସ୍ ପଳେଇଲେ ଆଉ ରାଜ ପଳେଇଲା ସ୍କୁଲ, ଆଉ କାମବାଲି ସବୁ କାମ ଦାମ ସାରି ବାସନ କୁସନ ମାଜି ସେ ବି ପଳେଇଲା। ତ ପୁରା ଫ୍ରି ଟାଇମ୍। ଏବେ ରାଜ ଆସିବା ପର୍ଯ୍ୟନ୍ତ ଆଉ କିଛି କାମ ନାହିଁ। ଆମେ ମା ପୁଅ ଏମିତି ବସିଥିଲୁ। ଦୀପକୁ ତ ଜାଣିଛନ୍ତି, ଏତେ ବଦମାସ ଯେ ସେଇ ତ କାମ ସାରୁନି, ତାରି ପାଇଁ ମୋର କାମ ଜମା ସରୁନି। ବହୁତ ବଦମାସି, ଫୋପଡ଼ା କଚଡ଼ା ସବୁ କରିଦେଉଛି, ଗନ୍ଦା ଘର ଦ୍ୱାର। ଆଉ କ'ଣ କରିବା, ଛୋଟ ଛୁଆ, ଆପଣମାନେ ବୁଝିପାରୁଥିବେ। ତ ଏବେ ଯାଉଛି ଦୀପକୁ ନେଇକିନା ଟିକେ ତଳ ଗାର୍ଡ଼େନରେ ଟିକେ ବୁଲେଇ ଦେବି, ସେଠି ଖୁସି ହେବ। ମୌସମଟା ବଢ଼ିଆ କରିଛି ନା, ରଜ ପାଗ ଯେଉଁଟା କୁହନ୍ତି ସେଇଭଳିଆ କରିଛି ନା, ଖରା ଅଛି ନା ବର୍ଷା ଅଛି, ବଢ଼ିଆ ଲାଗୁଛି ପାଗଟା। ତ ଦୀପକୁ ନେଇଯାଉଛି, ଟିକେ ଖେଳେଇକିନା ନେଇ ଆସେ, ତାପରେ ରାଜକୁ ଯିବି ଆଣିବାକୁ। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ଆଉ ସେ ମୁଁ ଗାର୍ଡ଼େନରେ ନା ଆପଣମାନଙ୍କୁ ୟେଲୋ ଯେଉଁ ହଳଦିଆ କଲର୍ର ନା ଛୋଟ ଛୋଟ ଫୁଲ ଦେଖେଇବି। ବଢ଼ିଆ ଫୁଲ ହେଇଛି, ତା ନାଁ କ'ଣ ମୁଁ ଜାଣିନି, ଆପଣମାନେ ମୋତେ କମେଣ୍ଟ କରି ଲେଖିବେ ସେ ଫୁଲର ନାଁ କ'ଣ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଏଇ ଫୁଲ, ଏଇଟା କି ଫୁଲ ମୁଁ ଜାଣିନି। ଏତେ ମଞ୍ଜି ପକା ହୁଏ ନା ଏମିତି ପ୍ରତିବର୍ଷ ବର୍ଷା ଦିନେ, କାହିଁକିନା ବର୍ଷା 4 ମାସ ଯାକ ଏମିତି ଫୁଲ ଫୁଟୁଥିବ। ଛୋଟ ଛୋଟ ହଳଦିଆ କଲର୍ର ଫୁଲ ଆପନେ ଆପ୍ ଫୁଟୁଥାଏ, ଘାସ ଟାଇପ୍ର ତା ପତ୍ର ଏମିତି ସେଥିରେ ଫୁଟୁଥାଏ। ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ କି ଫୁଲ ଏଇଟା। ଦୀପକୁ ଦେଖି ନିଅନ୍ତୁ। ଏମିତି ବାହାରକୁ ଆସିବା ମାନେ ଏମିତି ଖେଳିବ ଯେ ବାବା, ଦୌଡ଼ିକି ସେ ଫୁଲରେ ହାତ ଲଗାଉଛି। ଦେଖନ୍ତୁ, ଫୁଲ ଛିଣ୍ଡଉଛି ଗୋଟେ ଲେଖା। ତ ଏମିତି ଖୁସି, ବହୁତ ଖୁସି ଅଛି ଦୀପ। अपने आप ଡ୍ୟାନ୍ସ କରୁଛି, କ'ଣ ତାର ଗଫର ଗଫର ହେଉଛି। ଏଇ ଫୁଲର ନାଁ ଯଦି ଆପଣମାନେ ଜାଣିଥିବେ ତ ମୋତେ ଜଣେଇବେ। ତ ଦେଖନ୍ତୁ, ମୁଁ 5 ଟଙ୍କାର ପୋଦିନା ଗଛ ଆଣି ଲଗେଇ ଦେଇଥିଲି, କେତେ ସାରା ହେଇଗଲାଣି। ଆଉ ଇଏ ଲାଗିଛି କୁନ୍ଦୁରି ଗଛ, ତ କୁନ୍ଦୁରି ବି ଫୁଲ ହେଲାଣି, ହେବ। ଏ କଲରା ଗଛ ଦେଖନ୍ତୁ, ଛୋଟିଆଟା, କିନ୍ତୁ କଲରା ଫୁଲ ସବୁ ହେଇଗଲାଣି। ଏମିତି ଢେର ସାରା ଗଛ ସବୁ ଲାଗିଛି। ଆଉ ଏବେ ଦୀପ ଖାଇବ ରାବିଡ଼ି, ତା ପାଇଁ ରାବିଡ଼ି ତା ବାପା ଆଣି ରଖିଦେଇ ଯାଇଛନ୍ତି, ସେ ରାବିଡ଼ି ଖାଇବ। ତାର ରାବିଡ଼ି ଫାବିଡ଼ି ଏତେ ପସନ୍ଦ ନୁହେଁ, ତାର କୁରକୁରେ, ଚିପ୍ସ, ଆଇସ୍କ୍ରିମ୍, ମ୍ୟାଗି ଏଗୁଡ଼ା ପସନ୍ଦ, କିନ୍ତୁ ତାକୁ ଦିଆଯାଉଛି। ଦେଖନ୍ତୁ ସେ କେମିତି ଚାଟି ଚାଟିକି ଖାଇବ। ମିଠା ଟିକେ ଏତେ କାହିଁ ପସନ୍ଦ କରୁନି, ଖାଇବ ବହୁତ କଷ୍ଟରେ। ଆଉ ଯାହା ବି ଖାଇବାକୁ ଦିଅ ନା, ଗୋଟେ ଘଣ୍ଟା ଲଗେଇ ଦେଉଛି, ଭାରି ପରିଶାନ କରୁଛି ବାବା ସେ ଖାଇବା ପାଇଁ। ଦେଖିଲେ ଦୀପର ବଦମାସି ଦେଖିଲେ ତ, ପୁରା ସ୍ଥିର ନୁହଁ, ଗୋଟେ ଜାଗାରେ ସେ ରହେ ନା, ଖାଲି ଇଆଡ଼େ ସିଆଡ଼େ। ଟିକେ ତାକୁ ତଳକୁ ନେଇକି ଗଲେ, ଘରୁ ଖୋଲିଲା ମାତ୍ରେ ସେ ଚାରିଆଡ଼େ ବୁଲିବ, ଗୋଟେ ଜାଗାରେ ସ୍ଥିର ହିଁ ରହିବନି। ବହୁତ ବଦମାସଟା ବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।
I know you told your friend.